ଓମ୍ ଶାନ୍ତି। ଚାଲନ୍ତୁ ଆଜି ବହୁତ ସୁନ୍ଦର ଯୋଗ ଅଭ୍ୟାସ କରିବା। ପବିତ୍ରତାର ସୂର୍ଯ୍ୟ ବନି ସାରା ସଂସାରର ମଇଳା, ପତିତ, ଦୁଃଖ କଷ୍ଟକୁ ହରଣ କରିବାରେ ସବୁ ଆତ୍ମାକୁ ସାହାଯ୍ୟ କରିବା। ଶିବ ବାବା ଆତ୍ମାର ପିତା ପରମାତ୍ମା, ପବିତ୍ରତାର ସୂର୍ଯ୍ୟ, ସମ୍ପୂର୍ଣ୍ଣ ବିଶ୍ୱକୁ ପବିତ୍ର ବନେଇ ସ୍ୱଚ୍ଛ, ପବିତ୍ର, ଆନନ୍ଦମୟ କରିବା ପାଇଁ ମୋ ଆତ୍ମାକୁ ଶକ୍ତି ଦେଉଛନ୍ତି। ମୋ ଆତ୍ମା ବାପ ସମାନ ମାଷ୍ଟର ପବିତ୍ରତାର ସୂର୍ଯ୍ୟ ଅଟେ। ପବିତ୍ରତାର ଶକ୍ତି ଦ୍ୱାରା ଆତ୍ମାମାନଙ୍କର ଦୁଃଖ, କଷ୍ଟ, ପୀଡ଼ା ସବୁକୁ ପରିବର୍ତ୍ତନ କରି ସୁଖମୟ ଦୁନିଆ ବନେଇବାରେ ମୁଁ ଆତ୍ମା ମୋ ବାବା ସହିତ ବିଶ୍ୱ ଗ୍ଲୋବ ପର ଠିଆ ହୋଇଛି। ମୋ ବାବା କହୁଛନ୍ତି, ବଚ୍ଚେ, ତୁମେ ମୋ ଠାରୁ ପବିତ୍ରତାର ବଳ ନେଇ ଶକ୍ତିଶାଳୀ କବଚ ପିନ୍ଧି ସାରା ସଂସାରକୁ ସୁରକ୍ଷା ପ୍ରଦାନ କରୁଛ। ତୁମେ ହିଁ ମୋର ଶିବ ଶକ୍ତି, ତୁମେ ହିଁ ମୋର ପାଣ୍ଡବ ସେନା। ଯଦି ତୁମେ ମୋର ଗେଲା ସନ୍ତାନମାନେ ପବିତ୍ରତାର ରକ୍ଷା କରିବ, ଏଇ ପବିତ୍ରତା ତୁମର ରକ୍ଷା କରିବ। ହେ ମୋର ଅତି ପ୍ରିୟ ଆତ୍ମିକ ସନ୍ତାନ, ତୁମର କର୍ତ୍ତବ୍ୟ ତୁମ ଦୟାଳୁ ହୁଅ, ସମସ୍ତଙ୍କ ପ୍ରତି ଶୁଭକାମନା କର। ବାବା, ମୁଁ ବି ଆପଣଙ୍କ ଭଳି ମାଷ୍ଟର ଦୟାର ସାଗର, ସମସ୍ତ ଆତ୍ମା ପ୍ରତି ଶୁଭକାମନା କରୁଛି। ଆପଣଙ୍କର ଶୁଭକାମନାର ରୋଶନୀ ମୋ ଆତ୍ମାରେ ପ୍ରବେଶ କରି ମୋ ମନୋବୁଦ୍ଧିକୁ ଶୁଭକାମନାର ଶକ୍ତିରେ ଭରି ଦେଉଛି। ଏଇ ସାରା ସଂସାରକୁ ଏଇ ଶକ୍ତି ପ୍ରବାହିତ ହେଉଛି। ସବୁ ଆତ୍ମା ସନ୍ତୁଷ୍ଟ ହେଉଛନ୍ତି, ସୁଖୀ ହେଉଛନ୍ତି, ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଶିବ ବାବା କହିଲେ, ଯେଉଁ ସ୍ଥାନ ପବିତ୍ରତାର ପ୍ରକମ୍ପନରେ କବଚ ବନୁଛି, ସୁରକ୍ଷିତ କବଚ, ସେହି ସ୍ଥାନର ରକ୍ଷା ପବିତ୍ରତା କବଚ ଦ୍ୱାରା ହେଉଛି। ମୁଁ ଆତ୍ମା ପବିତ୍ରତାର ଖମ୍ବଟିଏ। ଏଇ ପବିତ୍ରତାର କିରଣ ମୋ ଆତ୍ମାରୁ ବାହାରେ ଏଇ ସ୍ଥାନକୁ ବହୁତ ସୁନ୍ଦର ପବିତ୍ର କରିଦେଉଛି, ସ୍ୱଚ୍ଛ କରିଦେଉଛି। ଏ ସ୍ଥାନରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ, ଆତ୍ମା ଶାନ୍ତ ହେଇଯାଉଛନ୍ତି, ସହଯୋଗୀ ହେଉଛନ୍ତି, ବିଶ୍ୱ ରକ୍ଷକ ହେଉଛନ୍ତି। ମୁଁ କଳ୍ପ କଳ୍ପ ସର୍ବ ଆତ୍ମାର ରକ୍ଷାକାରୀ ଶକ୍ତିଟିଏ। ମୋ ଦେହରୁ ଅଲଗା ପରମ ଶକ୍ତିର ସନ୍ତାନ ଜ୍ୟୋତି ଶକ୍ତିଟିଏ, ବିନ୍ଦୁଟିଏ, ପ୍ରକାଶଟିଏ।
ମୋର ଏଇ ସୁଭାବନାର ସୂକ୍ଷ୍ମ ତରଙ୍ଗ ପୁରା ସାକାର ଦୁନିଆକୁ ପାର କରି ସୂକ୍ଷ୍ମ ଦୁନିଆ ପର୍ଯ୍ୟନ୍ତ ପହଞ୍ଚୁଛି। ପରମଧାମ ତ ମୋର ଅତି ପ୍ରିୟ ପରମ ପବିତ୍ର ଘର ଅଟେ, ଯେଉଁଠି ମୋର ପବିତ୍ରତାର ସୂର୍ଯ୍ୟ ଶିବପିତା ରହୁଛନ୍ତି, ଯେଉଁଠି ଶକ୍ତି କିରଣ ପ୍ରବାହିତ ହୋଇ ମୋ ହୃଦୟକୁ ଶୀତଳ ଆନନ୍ଦ କରିଦେଉଛି। ଏହି ଶୀତଳ ଆନନ୍ଦ କିରଣ ସାରା ଜଗତକୁ ଯାଉଛି। ମୁଁ ଶାନ୍ତିର ସ୍ତମ୍ଭଟିଏ। ମୋ ଦ୍ୱାରା ବାବା ସମସ୍ତ ଶକ୍ତି ଜଗତକୁ ପ୍ରଦାନ କରୁଛନ୍ତି। ସାରା ଜଗତ ପରିବର୍ତ୍ତନ ହେଉଛି। ସମସ୍ତ ଆତ୍ମା ପରମ ପିତାକୁ ଚିହ୍ନି ପାରୁଛନ୍ତି, ତାଙ୍କ ସ୍ନେହରେ ମଗ୍ନ ହେଉଛନ୍ତି। ସମସ୍ତେ କହୁଛନ୍ତି ଏଇ ମୋର ବାବା। ମୋ ଆତ୍ମା ପ୍ରଥମେ ମୋ ବାବାକୁ ଚିହ୍ନୁଛି। ଏଇ ମୋ ଆତ୍ମାର ପିତା, ଏଇ ସର୍ବ ଆତ୍ମାର ପିତା ପରମାତ୍ମା। କୋଇ ବି ଆକ୍ରାନ୍ତକାରୀ ଆସିଲେ ଏ ମୋ ପିତାର ସ୍ତମ୍ଭରୁ ଶକ୍ତିଶାଳୀ କିରଣ ବାହାରି ପୁରା ଭାରତ ଭୂମିକୁ ସୁରକ୍ଷିତ ରଖୁଛି, ସାରା ବିଶ୍ୱକୁ ସୁରକ୍ଷିତ ରଖୁଛି। ସାରା ବିଶ୍ୱ ମାତୃଭୂମି, ଦେବଭୂମି, ପୁଣ୍ୟଭୂମିର ପବିତ୍ରତାର କରଣରେ ଭରି ସମସ୍ତ ପ୍ରାଣୀ ମାତ୍ରକୁ ସ୍ୱଚ୍ଛ, ସୁରକ୍ଷିତ, ଶାନ୍ତି ପ୍ରଦାନ କରୁଛି। ମୁଁ ଜ୍ୱାଳା ସ୍ୱରୂପ ଆତ୍ମା। ଏହି ପରମ ପ୍ରକାଶ କିରଣ ମୁଁ ଆତ୍ମା ଗ୍ରହଣ କରୁଛି। ମୁଁ ବି ଶକ୍ତିଶାଳୀ ହେଉଛି। ମୋର ଆସପାସର ସମସ୍ତ ପ୍ରାଣୀ, ଧରତୀ, ଆକାଶ, ଗଗନ ଶକ୍ତିଶାଳୀ ହେଉଛନ୍ତି। ଏ ଆତ୍ମାମାନେ ସୁରକ୍ଷିତ ହେଉଛନ୍ତି, ସୁରକ୍ଷିତ ହେଉଛନ୍ତି, ସୁରକ୍ଷିତ ହେଉଛନ୍ତି। ଓମ୍ ଶାନ୍ତି।